So hello guys, welcome back to my vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ବାକି ମୁଁ ଯେମିତି ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି କି ମୁଁ ନେକ୍ସଟ ଭିଡ଼ିଓଟା ଆଣିବି କି ମୁଁ BEd admission କେଉଁଠି କଲି, ମାନେ କେଉଁ ୟୁନିଭର୍ସିଟିରେ, କେତେ କୋର୍ସ ଫିସ୍ ପଡ଼ିଲା। ତ ସେଇ ଭିଡ଼ିଓରେ ଆପଣମାନେ କିଛି ଜଣ କମେଣ୍ଟ କରିଛନ୍ତି କି କେଉଁଠି କଲ, କ'ଣ କଲ, ଆନ୍ଧ୍ର BEd କଲ କି କ'ଣ। ତ ଏଇ ଭିଡ଼ିଓଟା ଅଲ୍ ଏବାଉଟ୍ ରହିବ ତା ଉପରେ। ମୁଁ ଏଇ ଭିଡ଼ିଓରେ ହିଁ ଆପଣମାନଙ୍କୁ ସବୁକିଛି ସେୟାର କରିଦେବି, ମାନେ କେଉଁ ୟୁନିଭର୍ସିଟିରେ କଲି, କୋର୍ସ ଫିସ୍ କେତେ ରହିଲା, ଅଲ୍ ଏବାଉଟ୍। ତ ଚାଲନ୍ତୁ, ଲେଟ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। So let's start. First ମୁଁ ଆପଣମାନଙ୍କୁ କ୍ଲିୟର କରିଦେଉଛି, ଗୋଟେ କମେଣ୍ଟ ଆସିଥିଲା କି ଆନ୍ଧ୍ର BEd ତ କରିଛ, ସିଧା ସିଧା କହିବ। ତ ଛାଡ଼, ଲୋକ ତ କମେଣ୍ଟ କରିବେ, କମେଣ୍ଟ କରିବାକୁ ଅନେଇକି ବସିଛନ୍ତି, ସେଥିରେ ମୁଁ ଆଉ କିଛି କହିବିନି। କିନ୍ତୁ ଅବଭିୟସଲି ମୁଁ ଆନ୍ଧ୍ର BEd ହିଁ ଆଡ଼ମିସନ୍ କରିଛି। ହଁ, ବହୁତ ଜୋରେ ପବନ ହେଉଛି, ଟିକେ ନଏଜ୍କୁ ଇଗ୍ନୋର କରିବେ ସବୁଥରକ ଭଳିଆ। ତ ହଁ, ମୁଁ ଆନ୍ଧ୍ର BEdରେ ହିଁ ଆଡ଼ମିସନ୍ କରିଛି, କାହିଁକି ନା ମୋତେ ଜବ୍ ବି କରିବାର ଅଛି। ମୁଁ ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି କି ମୁଁ ଭୁବନେଶ୍ୱର ଆସିଛି ଜବ୍ କରିବା ପାଇଁକି। ତ ଯେହେତୁ ମୋତେ ଜବ୍ କରିବାର ଅଛି, ତ ମୁଁ ପ୍ରିପେୟାର ହେଇକି ଆଉ ଗଭର୍ଣ୍ଣମେଣ୍ଟ BEdରେ ଫୋକସ୍ କଲିନି, କାହିଁକି ନା ପୁଣି ରେଗୁଲାର କୋର୍ସ, ପୁଣି ରେଗୁଲାର କ୍ଲାସ୍ ଯା, ରେଗୁଲାର ସବୁକିଛି ଫଲୋ କର, ସେଇଟା ମୋ ପକ୍ଷରେ ଆଉ ପସିବୁଲ୍ ହେଲାନି। ତ ସେଥିପାଇଁ କି ମୁଁ ଭାବିଲି କି ଆନ୍ଧ୍ର BEdଟା କରିଦେବାଟା ବେଟର୍। ଆଉ ମୁଁ ଏକ୍ଜାମ୍ ଯାଇକି ଦେବି, ତା ସହିତ ମୋ BEd complete ହେବ, ୱିଥ୍ ମୁଁ ଏଇଠି ଜବ୍ ବି କରିପାରିବି କି ଅଲଗା କିଛି କରିପାରିବି, ଏକ୍ଜାମ୍ ବଗେରା ପାଇଁ ବି ପ୍ରିପେୟାର ହେଇପାରିବି। ତ ସେଥିପାଇଁ ତ ମୁଁ ସେଇଟା ହିଁ କହୁଥିଲି, ଟିକେ ଡିଷ୍ଟର୍ବ ହେଇଗଲି। ତ ମୁଁ ଆନ୍ଧ୍ର BEd admission କରିଛି, ଆଉ ସେଇଟା ପୁଣି ମାନେ ଆମ ହୋମ୍ ଟାଉନ୍ରେ, ମାନେ କେନ୍ଦ୍ରାପଡ଼ାରେ ହିଁ ମୁଁ କରିଛି। କାହିଁକିନା ମୁଁ ଭାବିଲି କି କଟକ ଭୁବନେଶ୍ୱରରେ ଯଦି ଆସି ମୁଁ ଆନ୍ଧ୍ର BEd admission କରୁଛି, ତାହେଲେ ମୋର ଯଦି ଇନ୍ ଫ୍ୟୁଚର୍ କିଛି ପ୍ରୋବ୍ଲେମ୍ ହେବ, ଦେନ୍ ମୁଁ କାହାକୁ କହିପାରୁନଥିବି। ତ ବହୁତ ସାରା ପ୍ରୋବ୍ଲେମ୍ ଏମିତି ହୁଏ ନା, ବହୁତ ସାରା ଫ୍ରଡ଼୍ ବି ଅଛି, ଆଉ ସାର୍ଟିଫିକେଟ୍ ବଗେରାରେ ବି ପ୍ରୋବ୍ଲେମ୍ ହୁଏ, ଯିବା ଆସିବାରେ ପ୍ରୋବ୍ଲେମ୍ ହୁଏ, ତା ସହିତ ପଇସା ଯେତିକି କହିଥାନ୍ତି ତା'ର ଏକ୍ସଟ୍ରା ନିଅନ୍ତି। ତ ସେଥିପାଇଁ ଆନ୍ଧ୍ର BEd ଯଦି ଆପଣମାନେ କରୁଛନ୍ତି, ମୁଁ ସଜେଷ୍ଟ କରିବି କି ବୁଝି ବିଚାରି କରନ୍ତୁ, ବହୁତ ଭାବିଚିନ୍ତି, କାରଣ ବହୁତ ଫ୍ରଡ଼୍ ସଂସ୍ଥା ଅଛି, ଆପଣମାନେ ବି ଜାଣିଛନ୍ତି। ଆଉ କାହା ରେଫରେନ୍ସରେ କଲେ ବି ଆହୁରି ଭଲ। ଯଦି ବି କିଏ ରିଲେଟିଭ୍ କି କିଏ ବି କରିଥିବେ ଯେଉଁ ଜାଗାରେ, ସେଇ ଜାଗାରେ କଲେ ଆହୁରି ଭଲ। ତ ମୁଁ ପ୍ରିଫର୍ କଲି ହୋମ୍ ଟାଉନ୍, ମାନେ ଘର ପାଖରେ କରିବାଟା ବେଟର୍। ଆଉ ମୋ ସାଙ୍ଗ, ମୋ ଭାଉଜ ବି ସିଏ ସେଇଠି କରିଥିଲେ ଯେହେତୁ BEd, ତ ମୁଁ ସେଥିପାଇଁ ସେଇଠି କଲି। ତ BEd, ହଁ, ତାପରେ ଆଉ କେଉଁ ୟୁନିଭର୍ସିଟିରେ କଲି? ତ ମୁଁ ଆନ୍ଧ୍ରର ଆନ୍ଧ୍ର କେଶରୀରେ ହିଁ କଲି, କାହିଁକିନା ମୋତେ ସେଇଟା କରେଣ୍ଟଲି ଠିକ୍ ଲାଗିଲା। ତା'ର ମାର୍କିଂ ବଗେରା ଭଲ ଆସେ ଆଉ କିଛି ବି ପ୍ରୋବ୍ଲେମ୍ ହୁଏନି। ତ ମୋତେ ଯେହେତୁ ସେଇଟା ଠିକ୍ ଲାଗିଲା, ତ ମୁଁ ସେଇଥିରେ ହିଁ କଲି। ଆଉ ଯେମିତିକି ଆପଣମାନେ ଜାଣିଛନ୍ତି, ମୋର ତ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ, ତ ମୁଁ ଆନ୍ଧ୍ର କେଶରୀରେ ହିଁ କରିଛି। ଆଉ ଟୋଟାଲ୍ କୋର୍ସ ଫିସ୍ ମୋର ଥିଲା 1,20,000। ଆଉ ଆମେ ଯଦି ଯିବା ଆସିବା ସବୁ କିଛିକୁ ଇନକ୍ଲୁଡ଼ କରିଦେବା, ତାହେଲେ ଲକ୍ଷେ 50ରୁ 70 ଭିତରେ ହିଁ ଖର୍ଚ୍ଚ ହେବ ଟୋଟାଲଟା। ଆଉ କ'ଣ ରହିଲା? ହଁ, ଯିବା ଆସିବାରେ ତାଙ୍କର ସିଏ ବାଇ ବସ୍ ବା ବାଇ ଟ୍ରେନ୍, ଯେଉଁଟା ବି ଯାହାର ଯେଉଁଥିରେ ସୁବିଧା ସେମାନେ ନେବେ। ଆଉ ସେମାନେ ଯେତେବେଳେ ନେବେ, ତା'ର ସେ ଫିସ୍ଟା ନେବେ, 10,000 ଧରି ନିଅନ୍ତୁ ସେମାନେ ନେବେ ପର୍ ସେମିଷ୍ଟର ୱାଇଜ୍। ଆଉ ସେଠି ହୋଟେଲ ଦେବେ ସେମାନେ ରହିବା ପାଇଁ, ଆଉ ହୋଟେଲ ତାଙ୍କର, ଖାଇବା ବି ତାଙ୍କର, ସେମାନେ ହିଁ ତିନି ଟାଇମ୍ ଖାଇବାକୁ ଦେବେ। ଆଉ ଆମକୁ ବାସ୍ ଯିବାର ଅଛି ଆଉ ସେଇଠି ଏକ୍ଜାମ୍ ଦେବାର ଅଛି, that's ଇଟ୍। ଆଉ କିଛି ଏକ୍ସଟ୍ରା ପଇସା, କିଛି ଚାର୍ଜେସ୍ ନାହିଁ। ଆଉ ଆଡ଼ମିସନ୍ ଫିସ୍ ବି ସେମିତି କିଛି ନାହିଁ। ଆପଣ ଆପଣଙ୍କ ସୁବିଧାରେ, ମନେକର କୋର୍ସ ଫିସ୍ 1,20,000, ଆପଣ ତା ଭିତରେ ହିଁ ଆପଣଙ୍କୁ EMI ଥ୍ରୋରେ ହେଉ କି ଯେତେଟା ମାନେ କିସ୍ତିରେ ଆପଣଙ୍କ ସୁଇଟେବୁଲ୍ ଅନୁସାରେ ଆପଣମାନଙ୍କୁ କ୍ଲିୟର୍ କରିବାର ଅଛି। ଆଉ ଆଡ଼ମିସନ୍ ମୁଁ ଯଦି 20,000 ଦେଇକି ସପୋଜ୍ କରିଦେଉଛି, ତାହେଲେ ମୋର ଆଉ ଲକ୍ଷେ ଟଙ୍କା ରହିଲା ଭରିବାକୁ। ଆଉ ଯିବା ଆସିବାଟା 50,000 ଭଳିଆ, 60,000 ଭଳିଆ ଆପଣ ସେପାରେଟ୍ କରିଦିଅନ୍ତୁ। ଏଇଟା ଟୋଟାଲି ମୁଁ କୋର୍ସ ଏବାଉଟ୍ରେ କହୁଛି। ତ ସେମିତି ଖାଇବା ସେମାନେ ଦେବେ, ରହିବାକୁ ସେମାନେ ଦେବେ, ନେବେ ବି ସେମାନେ। ତ ସେଇ ୱାଇଜ୍ ସେମାନେ ତ ଯିବା ଆସିବା ପଇସା ନେବେ, ସେଇଟା ଏକ୍ସଟ୍ରା। ଆଡ଼ମିସନ୍ ଯେମିତି ମୁଁ କହିଲି, 20,000 ଦେଇକି ଯଦି ଆପଣମାନେ ଆଡ଼ମିସନ୍ କରିଦେଉଛନ୍ତି, ତାହେଲେ ଆଉ ଲକ୍ଷେ ଟଙ୍କା ରହିଲା ଆପଣଙ୍କୁ ସୁଝିବାରେ। ତ ଆପଣ ସେଇଟା EMI ଥ୍ରୋରେ ଅଳ୍ପ ଅଳ୍ପ କରିକି ଦେବେ। କିନ୍ତୁ ହଁ, ପର୍ ସେମିଷ୍ଟର ୱାଇଜ୍ ନୋଟିସ୍ ଆସିବ, ଆପଣଙ୍କୁ ପର୍ ସେମିଷ୍ଟର ସେ ଯେତିକି କହିଥିବେ ସେତିକି ଭରିବାକୁ ପଡ଼ିବ। ତ ସେମିତି ହିଁ କରିକି ଆପଣମାନେ ଦେବେ, ଅଧିକ ଦେଇପାରିଲେ ଆହୁରି ଭଲ। ଆଉ ମୁଁ ଯେଉଁ ଆଡ଼ମିସନ୍ କରିଛି, ମୁଁ 10,000 ଦେଇକି ଆଡ଼ମିସନ୍ କରିଛି। ଆଉ ପରେ ଦିଆହେବ, ସେମିଷ୍ଟର ଅଛି ଜାନୁଆରୀ ଆଡ଼କୁ I think, ତ ସେଇ ଟାଇମ୍କୁ ଦିଆହେବ ଯେତେବେଳେ ବି ତାଙ୍କର ନୋଟିସ୍ ଆସିବ। ଆଉ ବି କିଛି ନାହିଁ। ରେକର୍ଡ଼ ବଗେରା ସେମାନେ ଦେବେ, ବୁକ୍ ବି ସେମାନେ ପ୍ରୋଭାଇଡ଼ କରିବେ, ଅନଲାଇନ୍ କ୍ଲାସେସ୍ ବି ସେମାନେ ପ୍ରୋଭାଇଡ଼ କରିବେ। ଆଉ ମୋତେ ସେ ଫାର୍ଷ୍ଟ ସେମିଷ୍ଟର ସବୁ ବୁକ୍ ଦେଇଦେଇଛନ୍ତି, ମୋତେ ତାକୁ କଭର୍ କରିବାର ଅଛି ଆଉ ସେମିଷ୍ଟର ଦେବାର ଅଛି। ପର୍ ସେମିଷ୍ଟର ସେମାନେ ବୁକ୍ ଦେବେ, ରେକର୍ଡ଼ ଦେବେ, ସବୁକିଛି ଦେବେ, ସେଥିରେ କିଛି ଟେନସନ୍ ନେବାର ନାହିଁ।
ତ ଏମିତି କିଛି ଥିଲା। ବହୁତ ଜୋରେ ପବନ ହେଲା। ଏ କଥା ବି ମୁଁ ସେୟାର କରିବାକୁ ଚାହିଁବି, ଯଦି ଆନ୍ଧ୍ର ବିଏଡ଼୍ ଯେଉଁଠି ବି କରୁଛନ୍ତି ନା, ବହୁତ ବୁଝି ବିଚାରି କରନ୍ତୁ। NCERT ଦ୍ୱାରା ଆପ୍ରୁଭ୍ ଅଛି ନା ନାହିଁ, କେଉଁ ୟୁନିଭର୍ସିଟି ସହିତ ଇକ୍ୱିଭାଲେଣ୍ଟ ଅଛି, ଆଗକୁ ଯାଇକି ଆପଣଙ୍କର ସେଥିରେ ଫ୍ୟୁଚର୍ ଅଛି ନା ନାହିଁ, ଆଉ ମାର୍କିଂ ବଗେରା କେମିତି ଅଛି, ସବୁ କିଛି ଦେଖିକି, ତାଙ୍କର କିଛି ୱେବସାଇଟ୍ ଅଛି ନା ନାହିଁ, ସବୁ କିଛି ଭିଜିଟ୍ କରିକି ଦେଖି ଚାହିଁକି କରିବେ। କାହିଁକି ନା ଫ୍ରଡ଼୍ ବହୁତ ଅଛନ୍ତି, ସେଇଟା ସମସ୍ତେ ଜାଣିଛନ୍ତି, ମୁଁ ବାର ବାର କହୁଛି। ତ ପ୍ଲିଜ୍ ସେଗୁଡ଼ାକୁ ସବୁ ମାଇଣ୍ଡରେ ରଖିକି ବୁଝି ବିଚାରି ଦେଖି ଚାହିଁକି କରିବେ। ମୋତେ ଯେହେତୁ ଆନ୍ଧ୍ର କେଶରୀ ଠିକ୍ ଲାଗିଲା, ମୁଁ କଲି। ତ ୟୋଗୀ ବ୍ରାହ୍ମଣରେ ବି ପିଲାମାନେ କରୁଛନ୍ତି, ନାଗାର୍ଜୁନରେ ବି କରୁଛନ୍ତି। ନାଗାର୍ଜୁନଟା ବହୁତ ପୁରୁଣା ୟୁନିଭର୍ସିଟି, ବଟ୍ ଏବେ ମୁଁ ଜାଣିଲି କି ମାର୍କିଂ ବଗେରାରେ ବହୁତ ହି ପ୍ରୋବ୍ଲେମ୍ ହେଉଛି। ତ ସେଥିପାଇଁ ତ ଯେହେତୁ ଆମେ ରେଗୁଲାର କ୍ଲାସ୍ କରୁନେ, ଆମକୁ ପଢ଼ିକି ଏକ୍ଜାମ୍ ଦେବାର ଅଛି, ତ ଆମକୁ ଦେଖି ଚାହିଁକି ସବୁକିଛି କରିବାର ଅଛି। ତା ସହିତ ଆମେ ପଇସା ଦେଇକି ବି କରୁଛେ, ତ ସେଇଟା ମ୍ୟାଟର୍ କରେ। ତ ଏତିକି ହିଁ ଥିଲା, ଆଉ ବେଶୀ କିଛି ନାହିଁ। ଯଦି ବି ଆପଣମାନଙ୍କ ମନରେ କିଛି ଡାଉଟ୍ ଥାଏ, ମୋତେ ନିହାତି ଏଇ ଭିଡ଼ିଓ ତଳେ କମେଣ୍ଟ କରିବେ, ମୁଁ ସବୁ ଡାଉଟ୍ କ୍ଲିୟର୍ କରିବାକୁ ଟ୍ରାଏ କରିବି। ସୋ ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସୋ ରହୁଛି, ଜୟ ଜଗନ୍ନାଥ।